ହ୍ୟାଲୋ, ଗୁଡ୍ ଇଭିନିଂ ଟୁ ପିଲାମାନେ। ଦେଖନ୍ତୁ, ସଂସ୍କୃତ ବ୍ୟାକରଣର ଣତ୍ବ ବିଧି ଓ ଷତ୍ବ ବିଧି ଯେଉଁ ରହିଅଛି, ସେ ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଣତ୍ବ ବିଧି ଏବଂ ତତ୍ତ୍ୱବିଧିରୁ ବିଭିନ୍ନ ପ୍ରଶ୍ନ ଆସିଥାଏ। ନିହାତି ଭାବରେ ଆସନ୍ତୁ, ତାର କେଉଁ କେଉଁ ନିୟମ ଅନୁସାରେ ଆପଣମାନେ ବ୍ୟବହାର କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିହାତି ଭାବରେ ଯେଉଁ ଣତ୍ବ ବିଧି ଏବଂ ଷତ୍ୱବିଧିରୁ ଯେଉଁ କୋଶ୍ଚିନ୍ ଆସିଥାଏ, ନିହାତି ଜାଣିପାରିବେ। ଆସନ୍ତୁ ଦେଖିନେବା କ'ଣ ସବୁ ରହିଛି। ଆପଣମାନେ ଯେଉଁ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ କ'ଣ ରହିଅଛି, ଦେଖିନେବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଦେଖିବା ଣତ୍ବ ବିଧି। ଣତ୍ବ ବିଧି ପ୍ରଥମେ ଦେଖିବା। ଭାଷାର କଥନ ଓ ଲେଖନରେ ଦନ୍ତ୍ୟ, ଦେଖନ୍ତୁ, ଦନ୍ତ୍ୟ ଏହାକୁ କହନ୍ତି ଦନ୍ତ୍ୟ ନ, ଏହାକୁ କହନ୍ତି ମୂର୍ଦ୍ଧନ୍ୟ। ଦେଖନ୍ତୁ, ଦନ୍ତ୍ୟ ନ ଆପଣ ଦେଖିଥିବେ, ଦନ୍ତ୍ୟ ନ ଓ ମୂର୍ଦ୍ଧନ୍ୟରେ ପରିବର୍ତ୍ତନର ନିୟମକୁ ଆମେ ଣତ୍ବ ବିଧି କହିଥାଉ। ମନେ ରଖିବେ, ଦନ୍ତ ନ ରୁ ଯେଉଁ ମୂର୍ଦ୍ଧନ୍ୟକୁ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଣତ୍ବ ବିଧି କହିଥାଉ। ଚାଲ ଦେଖିବା ତାପରେ ଣତ୍ବ ବିଧିରେ କେଉଁ କେଉଁ ସ୍ଥାନରେ ଆମେ ବ୍ୟବହାର କରିବା ପ୍ରଥମେ ଦେଖିବା, ତାପରେ କେଉଁ କେଉଁ ସ୍ଥାନରେ ବ୍ୟବହାର କରିବାନି ତାହା ମଧ୍ୟ ସୁନ୍ଦର ଭାବରେ ଦେଖିବା। ସେଥିପାଇଁ ଆପଣ ନିହାତି ଭାବେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖନ୍ତୁ ପିଲାମାନେ, ତାପରେ ଦେଖନ୍ତୁ ରୁକାର, ଦେଖନ୍ତୁ ର ଫଳା, ତାପରେ ମଧ୍ୟ ରହିଅଛି ମୂର୍ଦ୍ଧନ୍ୟ କ୍ଷର ପରବର୍ତ୍ତୀ ଯଦି ନ ବର୍ଣ୍ଣଟି ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ନ ବର୍ଣ୍ଣଟି ରହିଅଛି। ତାପରେ ଦେଖନ୍ତୁ କ'ଣ କୁହାଗଲା, ରୁକାର ର ଫଳା ରେ, ଦେଖନ୍ତୁ, ମୂର୍ଦ୍ଧନ୍ୟ କ୍ଷ ପରେ ଯଦି ନ ରହିଥାଏ, ଆପଣମାନେ ଅଣର ବ୍ୟବହାର କରିବେ। ଦେଖନ୍ତୁ, ଯେପରି ଦେଖନ୍ତୁ, ରୁ ଯୁକ୍ତ ନ ରହିଅଛି, ନିହାତି ଭାବେ ଋଣମ ହିଁ ବ୍ୟବହାର କରିବେ। ଯେମିତି ତୃଣମ, ଯେମିତି ପୂର୍ଣ୍ଣମ, ଯେମିତି କୃଷ୍ଣ, ଏପରି ହୋଇଥାଏ। ମନେ ରଖିବେ ପିଲାମାନେ, ମନେ ରଖିବେ, ରୁକାର ର ଫଳା ରେ ମୂର୍ଦ୍ଧନ୍ୟ କ୍ଷ ପରବର୍ତ୍ତୀ ସ୍ଥାନରେ ନଥିଲେ, ପରବର୍ତ୍ତୀ ସ୍ଥାନରେ ନଥିଲେ ଆପଣମାନେ ଅଣର ବ୍ୟବହାର କରିବେ। ନେକ୍ସଟ ଦେଖିବା ପିଲାମାନେ କ'ଣ ରହିଅଛି। ପୁନଶ୍ଚ ଦେଖନ୍ତୁ ପିଲାମାନେ, କ ବର୍ଗ, ପ ବର୍ଗ, କ ବର୍ଗ, ପ ବର୍ଗ, ଜ, ବ, ର, ହ ଅନୁସାର ବ୍ୟବଧାନ ମଧ୍ୟରେ ଦନ୍ତ୍ୟ ନ ଅଣ ହୁଏ। ମନେ ରଖିବେ, ଦନ୍ତ୍ୟ ନ ଯଦି ଥାଏ, ନିହାତି ଭାବରେ ସେଠାରେ ଅଣ ହୁଏ, ମନେ ରଖିବେ। ଦେଖନ୍ତୁ, କେଉଁ କେଉଁ କ ବର୍ଗ, ପ ବର୍ଗ, ଜ, ବ, ର, ହ ଓ ଅନୁସାର ସ୍ଥାନରେ ଦନ୍ତ୍ୟ ନ ସ୍ଥାନରେ ଅଣ ହୁଏ। ଦେଖନ୍ତୁ, ମୂର୍ଖେଣ, ପ୍ରାୟେଣ, ଦେଖନ୍ତୁ, ଏପରି ହୋଇଥାଏ। ତାପରେ ଦେଖିବା ପିଲାମାନେ, କେଉଁ କେଉଁ ସ୍ଥାନରେ ଆପଣମାନେ ଯାହାକି ମଧ୍ୟ ନର ବ୍ୟବହାର କରିବେ ନାହିଁ। ଦେଖି ନିଅନ୍ତୁ ତାପରେ କ'ଣ ରହିଅଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ନ କଦାପି ଅଣ ହୁଏ ନାହିଁ। କେଉଁ କେଉଁ ସ୍ଥାନରେ ଦେଖନ୍ତୁ, ମନେ ରଖିବେ, ନରାନ, ପିତୃନ୍, କୃଷକାନ, ବୃକ୍ଷାନ, ସମୁଦ୍ରାନ, ସର୍ପାନ ଇତ୍ୟାଦି ସ୍ଥାନରେ କେବେ ମଧ୍ୟ ନ କଦାପି ଅଣ ହୁଏ ନାହିଁ। ତାପରେ ଦେଖନ୍ତୁ, ପୂର୍ବୋକ୍ତ ବର୍ଣ୍ଣ ପରେ ଦେଖନ୍ତୁ, ତ, ଥ, ଦ, ତ, ଥ, ଦ, ମନେ ରଖିବେ, ତ, ଥ, ଦ ଆଉ ଚ ବର୍ଗ, ଟ ବର୍ଗ ବ୍ୟବଧାନରେ କେବେ ମଧ୍ୟ ନ ଅଣ ହୁଏ ନାହିଁ, ଏହା ମଧ୍ୟ ମନେ ରଖିବେ। ତାପରେ ଦେଖନ୍ତୁ, ଉପସର୍ଗ ଭିନ୍ନ ଗୋଟିଏ ପଦରେ ର, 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 ସ ଥାଇ ଅନ୍ୟ ପଦରେ ନଥିଲେ ଅଣ ହୁଏ ନାହିଁ। ସର୍ବନାମ, ଚିତ୍ରାଙ୍କଣମ, ପିତୃନାଥ, ନରନାଥ, ବୃକ୍ଷନାଥ, ଚାରୁନେତ୍ରା, ବୃକ୍ଷନାଦ ଇତ୍ୟାଦି ଦେଖିନିଅନ୍ତୁ। ତାପରେ ଦେଖିବା ପିଲାମାନେ, ଅଗ୍ରେ, ସର, ଇକ୍ଷୁ, ପ୍ଲକ୍ଷ, ଆମ୍ର ଓ ଖଦିର ଶବ୍ଦ ପରେ ଥିବା ବର୍ଣ୍ଣର ନିତ୍ୟ ଣତ୍ୱବିଧି ହୋଇ ତାହା ବହଣ ହୁଏ। ଯଥା ଅଗ୍ରେବଣମ, ସରବଣମ, ଇକ୍ଷୁବଣମ, ଦେଖନ୍ତୁ, ପ୍ଲକ୍ଷବଣମ, ଆମ୍ରବଣମ, ଖଦିରବଣମ ଇତ୍ୟାଦି ହୋଇଥାଏ, ମନେ ରଖିବେ। ଦେଖନ୍ତୁ, ତାପରେ ପ୍ରଥମ ପଦର ଅନ୍ତ୍ୟବର୍ଣ୍ଣର ସ ପରେ ପାନ ପଦ ଆସିଲେ ତାହା ବିକଳ୍ପରେ ଅଣ ହୁଏ, ଅର୍ଥାତ୍ ପାନ ଏବଂ ପାଣ ହୁଏ। ଯଥା କ୍ଷୀରପାନମ, କ୍ଷୀରପାଣମ, ବିଷପାନମ, ବିଷପାଣମ, ଏପରି ହୋଇଥାଏ। ନିହାତି ଭାବରେ ମନେ ରଖିବେ, ଏଇ ଯେଉଁ ସବୁ ନିୟମ ରହିଅଛି, ଏସବୁ ନିୟମକୁ ମଧ୍ୟ ଭଲ ଭାବରେ ମନେ ରଖିବେ। ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରିବା ଯାହାକି ଷତ୍ବ ବିଧି। ଷତ୍ବ ବିଧି କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଏ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। Thank you for watching.